ଆଜିର ରେସିପି ହେଉଛି ଚୁଡା ବରା। ଏଥିରେ ନେଇଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି କିଛି ଚୁଡ଼ା ନେଇଛି, କିଛି ଅରୁଆ ଚାଉଳ ଗୁଣ୍ଡ ନେଇଛି, ଗୋଟେ କଟା ହୋଇଥିବା ପିଆଜ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ଭୃଷୁଙ୍ଗା ପତ୍ର ମଧ୍ୟ ନେଇଅଛି। ଏଠି ଆମେ ଚୁଡ଼ାକୁ ବତୁରାଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଅଛେ। ଏଥିରେ ନେଇଥିବା ଚାଉଳ ଗୁଣ୍ଡକୁ ମଧ୍ୟ ମିଶାଇ ଦେବା। ଆବଶ୍ୟକ ଅନୁସାରେ ଲୁଣକୁ ମିଶାଇବା, ଲଙ୍କା ଗୁଣ୍ଡକୁ ମିଶାଇ ଦେବା, ଗରମ ମସଲା ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ତାପରେ କଟା ହୋଇଥିବା ପିଆଜକୁ ମଧ୍ୟ ତା ଦେହରେ ମିଶାଇ ଦେବା। ଭୃଷୁଙ୍ଗା ପତ୍ରକୁ ମଧ୍ୟ ଆମେ ତା ଦେହରେ ଭଲ ଭାବରେ ମିଶାଇ ଦେବା। ଏହାପରେ ଆମେ ନେଇଥିବା ସମସ୍ତ ସାମଗ୍ରୀକୁ ଏହିଭଳି ଭାବରେ ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଦରକାର ମୁତାବକ ପାଣି ମଧ୍ୟ ମିଶାଇ ପାରିବା। ଏହିଭଳି ଭାବରେ ଆମେ ଏହାକୁ ପ୍ରସ୍ତୁତ କରିନେବା। ଆମେ ମିଶ୍ରଣରୁ ଏହାକୁ ଏହିଭଳି ଭାବରେ ନେଇକି ଛୋଟ ଛୋଟ ଗୋଲ ଗୋଲ କରିକି ଏହିଭଳି ସେପ୍ରେ ତାକୁ ହାତରେ ଭଲ ଭାବରେ ବରା ଭଳି ସେପ୍ରେ ତାକୁ ନେଇକି କରିନେବା। ଆପଣମାନେ ଦେଖିପାରୁଥିବେ, ଏହିଭଳି ସେପ୍ରେ ଆମେ ସମସ୍ତ ମିଶ୍ରଣକୁ ପ୍ରସ୍ତୁତ କରିନେବା। ଏବେ ଆମର ତେଲ ଗରମ ହୋଇଯାଇଛି, ଆମେ ଏହାକୁ ତେଲରେ ପକାଇ ନେବା। ଆମେ ଏବେ ସବୁ ବରାକୁ ଭଲ ଭାବରେ ଲେଉଟେଇ ଦେଇଛେ, କାରଣ ଆମର ଏହାର ଗୋଟେ ପାର୍ଶ୍ୱ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ଏହାକୁ ଆଉ ଥରେ ଏହିଭଳି ଭାବରେ ଲେଉଟାଇ ନେବା। ଆପଣମାନେ ଦେଖିପାରୁଥିବେ, ବରାର ରଙ୍ଗ ନାଲି ହୋଇ ଆସିଲାଣି। ଏବେ ଆମର ବରା ପ୍ରସ୍ତୁତ ହୋଇ ଆସିଲାଣି। ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଚୁଡା ବରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ।